ତୋ ସାଥିରେ ଦୀପଦମ କଥାବାର୍ତ୍ତା ହେଇଛି କି ନାହିଁ, ଆଉ ପଳେଇ ଯିବା ପାଇଁ କହୁଛୁ। ଓହୋ, ବୁଝିଲି ବୁଝିଲି। ଆରେ, ସହରକୁ ଆସିକି ତୁ ବାବୁ ହେଇଗଲାଣୁ ତ, ସେଇଥିପାଇଁ ବୋଧେ ଏ ବୁଢାଟାକୁ ବାହା ହେଇଯାଇଛୁ, ଏଇଆ ନା?
ନାଇଁ ଜେଜେ, ମୁଁ କାହାକୁ ବି ବାହା ହେଇନି। ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁଛି। ତାନି ମ୍ୟାଡ଼ାମଙ୍କ ସ୍ୱାମୀ ଦେଖିବାକୁ ମୋ ଭଳି। ଆଉ ତାନି ମ୍ୟାଡ଼ାମ ଯଦି ଏଠି ପହଞ୍ଚିଯାନ୍ତି, ବହୁତ କିଛି ଅସୁବିଧା ହେଇଯିବ। ତୁ ଏଠି ପଳେଇ ଯା ଜେଜେ, ତୁ ଏଠୁ ପଳେଇ।
ହେ ଜଗା, ହେ, ଆରେ ତୁ ଯଦି ସମସ୍ତଙ୍କୁ ଛାଡି ଖୁସିରେ ରହିପାରୁଛୁ, ତାହେଲେ ତୁ ଭଲରେ ଥା। ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଏମିତି ଖୁସିରେ ଥା, ଏମିତି ଖୁସିରେ ଥା।
ଜେଜେ, ତମେ ଚାଲିଯିବ, ତମ କଥା ମୋର ଭାରି ମନେ।
ଆରେ, ଆଉ ତୁ କଣ ଭାବୁଛୁ? ମୁଁ କଣ ତୋ କଥା ଭାବୁନି? ଏ
ଆଉ ଗୋଟେ ମେମୋରି କାର୍ଡ଼ ହେଲେ ପକେଇବି।
ଆରେ, ଜଗା କୃଷ୍ଣ ତ କୁଆଡେ ଚାଲିଗଲେ।
ଆହୁରି ଘଣ୍ଟାଟେ।
ଆଉ ଏ ଗୋପିଆଟା ମୋରି ପାଖରେ ଅଛି ବୋଲି ମୁଁ ବଞ୍ଚିଛି।
ହେଲେ ମୋ ପାଖରେ ତ ସେମିତି କିଛି ନାହିଁ ଯାହାକୁ ଦେଖି ଭାବିବି ମୋ ଜେଜେ ମୋ ପାଖରେ ଅଛନ୍ତି ବୋଲି। ଏ ଜେଜେ, ତମକୁ ଗୋଟେ ଜିନିଷ ମାଗିଲେ ମତେ ଦବ?
ଆରେ, ମୋ ପାଖରେ ଆଉ କଣ ଅଛି ଯେ ମୁଁ ତତେ ଦେବି?
ଜେଜେ, ତମ କାନ୍ଧରେ ସେ ଥିବା ଗାମୁଛାଟା ମତେ ଦବ? ସେ ଗାମୁଛାଟା ମୋ ପାଖରେ ଥିଲେ ମତେ ଲାଗିବ ଯେମିତି ମୋ ଜେଜେ ପାଖରେ। ଦିଅ ଜେଜେ, ସେ ଗାମୁଛାଟା ମତେ ଦିଅ। ଦିଅ ଜେଜେ, ସେ ଗାମୁଛାଟା ମତେ ଦିଅ।
ଜଗା।
ଜଗା? ଜଗା କିଏ? ମୁଁ ଜୀବନ?
ଥାଉ, ଆଉ ଲୁଚେଇବା ଦରକାର ନାହିଁ। ମୁଁ ସବୁ କଥା ଶୁଣି ସାରିଛି। ତମେ ଜଣେ ଠକ, ତମେ ଜଣେ ପ୍ରତାରକ, ତମେ ଜଣେ ମିଛୁଆ। କୁହ, ମୋ ସହିତ କାହିଁକି ଏମିତି ଛଳନା କଲ? କଣ ତମର ଉଦ୍ଦେଶ୍ୟ?
କେବଳ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଜଗାର ଜୀବନ ନେଇଯାଇଛି।
ତାହେଲେ ମୋ ଜୀବନ?
ଆପଣଙ୍କ ଜୀବନକୁ ଅଫଜଲ ଖାଁ ବୋଲି ଜଣେ ମାରି ଦେଇଛି।
ତମେ ମିଛ କହୁଛ, ମିଛ କହୁଛ ତମେ, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ଜୀବନ ମତେ ଛାଡ଼ି କେବେ ବି ଯାଇପାରିବେନି। ମିଛ କହୁଛ ତମେ, ମିଛ କହୁଛ।
ଏ ନଡ଼ା ବିଶୁ ବସୁନୁ।
ଏ ଜୀବନ, ତମେ ପରା ମତେ କଥା ଦେଇଥିଲ, ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ମରିବା ତ ସାଥୀ ହେଇ ମରିବା, ଗୋଟିଏ କୋକେଇରେ ମଶାଣିକୁ ଯିବା, ଗୋଟିଏ ଜୁଇରେ ଜଳିବା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି।
ଦରକାର ନାହିଁ ମ୍ୟାଡ଼ାମ। ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ମୋ ଭଉଣୀ କୃଷ୍ଣା। ଆପଣ ସ୍ୱାମୀକୁ ଯୋଉ ଅଫଜଲ ଖାଁ ମାରି ଦେଇଛି, ସେଇ ଅଫଜଲ ଖାଁ ମୋ ଭଉଣୀର ଇଜ୍ଜତ ଲୁଟି ଏଇ ସହରରେ କୋଉଠି ଲୁଚି ଯାଇଛି। ମୁଁ ତାକୁ ଖୋଜିବାକୁ ଆସିଥିଲି, ହେଲେ ଏମିତି ଦୋଛକିରେ ପଡ଼ିଗଲି ଯେ ଆପଣଙ୍କ ଭାଇ ଆଉ ବାପାଙ୍କ କଥାରେ ପଡ଼ି ମୁଁ ଜୀବନ ଭୂମିକାରେ ଅଭିନୟ କଲି।
ବନ୍ଦ କର ତୋର ସେ ନାଟକ। ତୁ ଚୁପଚାପ ଚାଲିଯା, ତା ନହେଲେ ଗଳାରେ ଧକ୍କା ଦେଇ ତୁ ବାହାର କରିଦେବି।
ନାଇଁ ମ୍ୟାଡ଼ାମ, ଗଳାରେ ଧକ୍କା ଦେବା ଦରକାର ନାହିଁ। ମୁଁ ଜାଣିଥିଲି ଯେ ଦିନେ ନା ଦିନେ ସତ କଥା ନିଶ୍ଚୟ ଜଣା ପଡ଼ିବ, ଆଉ ସେଇଦିନ ଆପଣ ଘୃଣାରେ ମୋ ମୁହଁକୁ ଛେପ ପକେଇବେ ଆଉ ମୋ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ମୋ ବାଟରେ ମୁଁ ଚାଲିଯିବି ମ୍ୟାଡ଼ାମ, ମୋ ବାଟରେ ମୁଁ ଚାଲିଯିବି।
ଅପା, ତୁ ଏ କଣ କଲୁ? ଜୀବନ ଭାଇକୁ ଗଳାରେ ଧକ୍କା ଦେଇ ଘରୁ ବାହାରି ଯିବାକୁ କହିଲୁ?
ଏସାଇ, ତୁ ତାକୁ ବିଶ୍ୱାସ କରନା, ସିଏ ଆମ ଜୀବନ ନୁହଁ, ସେ ଜଗା। ଜୀବନ ଚେହେରା ସହିତ ତା ଚେହେରାଟା ମିଶି ଯାଉଛି ତ, ସେଥିପାଇଁ ବାପା ଆଉ ତୁ ତାକୁ ଜୀବନ ବୋଲି ମାନି ଦେଇଛ। ତାର ଲୋଭ ଆମର ଏଇ ସମ୍ପତ୍ତି ଉପରେ।
ହେଲା, ସେ ସମ୍ପତ୍ତିର ଲୋଭ ଥିଲେ ସେ କେବେଠୁ ଏ ସମ୍ପତ୍ତି ନେଇ ଚାଲି ଯାଇଥାନ୍ତେ। ହେଲା ଅପା, ମତେ ଗୋଟେ କଥା କହିଲୁ, ଏତେ ଦିନ ସେ ଆମ ଘରେ ରହିବା ଭିତରେ କେବେ ତୋତେ ଖରାପ ବ୍ୟବହାର କରିଛନ୍ତି? ହେଲା, ତୋରି ଖୁସି ପାଇଁ ସେ ସବୁ ଦିନ ପାଇଁ ଅହଙ୍କାର ଭିତରେ ରହିଯାଇଛନ୍ତି। ତାଙ୍କ ସାବତ ଭାଇ ହୋଇ ମଧ୍ୟ ତାଙ୍କ ସାବତ ଭଉଣୀର ସବୁ ଦୋଷକୁ ନିଜ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିଛନ୍ତି। କହ ଅପା, ଜୀବନ ଭାଇ ମରିଯାଇଥିବା କଥା ଜାଣିଥିଲେ ତୁ କଣ ବଞ୍ଚିଥାନ୍ତୁ? ଆଉ କେବେଠୁ ମରିଯାଆନ୍ତୁଣି। ଭାଗ୍ୟକୁ ଜଗା ଭାଇ ଦେଖାଇଗଲେ, ଆଉ ବାପା ଆଉ ମୁଁ ବହୁତ ରିକ୍ୱେଷ୍ଟ କରିବା ପରେ ଜଗାରୁ ଜୀବନ ହେବା ପାଇଁ ରାଜି ହେଇଯାଇଥିଲେ।
ଆଉ ଜଗା ଆସି ତୋ ସ୍ୱାମୀ ଭୂମିକାରେ ଅଭିନୟ କରିଥିଲେ।
ଜୀବନ ଭାଇଙ୍କ ମରିବା କଥା ଶୁଣି ସେ ବହୁତ ଆଘାତ ପାଇଥିଲେ, ସେଥିପାଇଁ ସେ ଜଗାରୁ ଜୀବନ ହେବା ପାଇଁ ବାଧ୍ୟ ହେଇଥିଲେ। ହେଲେ ତୁ କଣ କଲୁ? ପ୍ରତି ମୁହୂର୍ତ୍ତରେ ତାଙ୍କୁ ନିନ୍ଦା, ଅପମାନ, ଏମିତିକି ତାଙ୍କ ମୁହଁରେ ଛେପ ପକେଇଲୁ। ଆଉ ସେ କାଳକୀଙ୍କ କଥାରେ ପଡି ତାଙ୍କ ଭଉଣୀ ମଥାରେ ସିନ୍ଦୁର ଦେବା ପାଇଁ ବାଧ୍ୟ କଲୁ।
ମୁଁ ବି ଦିନେ ତାକୁ ଅବିଶ୍ୱାସ କରିଥିଲି, ମୁଁ ବି ତାକୁ ଘୃଣା କରିଥିଲି।
ହେଲେ ଏତେ ପରେ ବି ସେ ଘର ଛାଡି ଚାଲି ଯାଆନ୍ତି କାହିଁକି ଜାଣିଛୁ? ସେ କେବଳ ତ ଖୁସି ଚାହୁଁଥିଲେ। ହେଲେ ତୁ ସେ କାଳକୀଙ୍କ କଥାରେ ପଡି ତାଙ୍କ ଭଉଣୀକୁ ବିବାହ କରିବା ପାଇଁ ବାଧ୍ୟ ହେଲୁ। ମୁଁ ଜାଣି ଶୁଣି କୃଷ୍ଣକୁ ଏ ଘରେ ଆଶ୍ରୟ ଦେଇଥିଲି। କୁହନ୍ତୁ ବାପା, ଯଦି ମୁଁ ଚାହେଁ କୃଷ୍ଣ ଭଲରେ ରହୁ, ଆଉ ଯଦି ସେ କୃଷ୍ଣକୁ ଆମେ ଘରୁ ବାହାର କରିଦେଇଥାନ୍ତେ ତାହେଲେ କୃଷ୍ଣ କେବେ ଭଲ ହେଇନଥାନ୍ତା। ବାପା, ମୁଁ ଚାହେଁ କୃଷ୍ଣ ଭଲରେ ରହୁ, ଆଉ ସେଥିପାଇଁ ବାଧ୍ୟ ହୋଇ ସେଦିନ ଗୋଟେ ମିଛର ନାଟକ କରିଥିଲି।
ଆରେ ଯେତେ ଟଙ୍କା ଖର୍ଚ୍ଚ ହବା କଥା ହଉ, ହେଲେ କୃଷ୍ଣା ଭଲ ହବା ଦରକାର। ଆରେ ସେଦିନ ସାହିତ୍ୟିକର କଥାରେ ପଡ଼ି ମୁଁ ତାକୁ ଘୃଣା କରିଥିଲି, ଅବିଶ୍ୱାସ କରିଥିଲି। ହେଲେ ଆଜି ତୋଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ କୃଷ୍ଣାକୁ ମୋ ବୋହୂ ରୂପେ ସ୍ୱୀକାର କରିନେଲି।
ଯିବା ସମୟରେ ଆପଣଙ୍କ ସହିତ ଯାହା ଦେଖା। ସାଇ ବାବୁ, ମୋ ଅଭିନୟରେ ଧରା ପଡ଼ିବ ସାଇ ବାବୁ, ମତେ ଆଉ ଆପଣ ପଛରୁ ଡାକିବେ। ଆସୁଛି ସାର୍, ଆସୁଛି।
ଠିଆ ହୁଅ ଜଗା। ମୋ ବାପା ଭାଇଙ୍କ କଥା ରଖିବାକୁ ଯାଇ ତମେ ମୋ ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲ। ତମରି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇ ଅଛି। ହିନ୍ଦୁ ଶାସ୍ତ୍ର ପରମ୍ପରା ଅନୁସାରେ ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ହେବା କଥା। ସାଇ ତ ମୋର ସାନ ଭାଇଟା, ସେ କଣ ମତେ ବିଧବା କରିପାରିବ? ତେଣୁ ତମେ ଏ ଘର ଛାଡି ଯିବା ଆଗରୁ ମତେ ବିଧବା ସଜେଇ ଦେଇଯାଅ।
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି।
ଠିକ ଅଛି, ତମେ ଯଦି ମତେ ବିଧବା ନ କରିପାରିବ, ତାହେଲେ ମୁଁ ମୋ ନିଜକୁ ନିଜ ବିଧବା ହେଇଯାଉଛି। ଜୀବନ, ମୁଁ ତମକୁ ବହୁତ ଅପମାନ କରିଛି, ତମକୁ ଘୃଣା କରିଛି, ତମ ମୁହଁକୁ ଛେପ ପକେଇଛି। ତମେ ମାଡ଼ ଖାଉଥିଲା ବେଳେ ମୁଁ ଖୁସି ହେଇଛି, ତମ ମରଣ ଚିନ୍ତା କରିଛି, ମୋ ମରିବାର ଧମକ ଦେଇ ତମ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇବାକୁ ବାଧ୍ୟ କରିଛି। ଏଇ ଜଗା, ମୁଁ ଚାହୁଁଛି ତମେ ଘର ଛାଡ଼ି ଯିବା ଆଗରୁ ତମକୁ ମୋର ଗୋଟେ ଅନୁରୋଧ। ତମେ ମତେ ମାର ଜଗା, ମାର ମତେ। ତମ ଭଳି ଦେବତା ହାତରୁ ମାଡ଼ ଖାଇଲେ ମୁଁ କରିଥିବା ପାପର ପ୍ରାୟଶ୍ଚିତ ହେଇଯିବ। ମାର ଜଗା, ମାର ମତେ, ଆରେ ମାର।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମାରିପାରିବିନି, ମାରିପାରିବିନି ଆପଣଙ୍କୁ।
ମ୍ୟାଡାମ ନୁହେଁ ଜଗା, ମତେ ତାନି ବୋଲି ଡାକ, ଡାକ ଜଗା, ମତେ ତାନି ବୋଲି ଡାକ, ଡାକ।
ତାନି।
ଜଗା, ଏଇ ଟିକେ ଆଗରୁ ତମେ କହୁଥିଲ ନା ପିଲାଟିଏ ହେଲେ ତମ ଭଉଣୀ କୃଷ୍ଣା ଭଲ ହେଇଯିବ। ଯାଅ, ମୋ ପିଲାଟାକୁ ନେଇ ତମ ଭଉଣୀକି ଦେଇ ତାକୁ ଭଲ କରିଦିଅ, ଯାଅ।
ଏ ଅପା, କୃଷ୍ଣର ଯୋଉ ପରିସ୍ଥିତି, ସେ ହୁଏତ ପିଲାଟାକୁ ମାରି ଦେଇପାରେ।
ଆରେ ସାଇ, ମୋ ପିଲାଟା ଯଦି ମରିବାର ଥିବ ମୁଁ କଣ ତାକୁ ବଞ୍ଚେଇ ଦେଇପାରିବି? ଏ ଜଗା ଆମ ପାଇଁ ଏତେ ସବୁ କରିଛନ୍ତି, ଆମେ କଣ ତାଙ୍କ ପାଇଁ ଏତିକି କରିପାରିବାନି? ମୁଁ ଚାହୁଁଛି ମୋ ପିଲାଟା ପାଇଁ ତାଙ୍କ ଭଉଣୀ କୃଷ୍ଣା ଭଲ ହେଇଯାଉ।
ନେ ତୋ ଛୁଆକୁ ନେ।
ନା, ମୁଁ ତାକୁ ନେବିନି, ଇଏ ମୋ ଛୁଆ ନୁହଁ ହେଲା।
ଏ କୃଷ୍ଣା, ଇଏ ତୋରି ଛୁଆ, ତୋରି ଧନ।
ନା, ମୋ ଧନ ତ କୁଆଡ଼େ ଯାଇଛି, ଇଏ କାଇଁ ମୋ ଧନ ହବ?
ଆରେ ନେ, ଛୁଆକୁ ଧ।
ନା, ମୁଁ ତାକୁ ଧରିବିନି, ତାକୁ ମୁଁ ନେବିନି। ମୋ ଧନ କୁଆଡ଼େ ଯାଇଛି ଯେ ଏଯାଏ ଆସିନି। ମୋ ଧନକୁ ନା ମୁଁ ଜହ୍ନମାମୁଁ ଦେଖେଇବି, ଆଉ ଜହ୍ନମାମୁଁ ଦେଖେଇ ମୋ ଧନକୁ ଗପ କହିବି। ଏ ଧନ, ତୁ କୋଉଠି ଅଛୁ? କୋଉଠି ଅଛୁ ତୁ? ଏ ଧନ, କୋଉଠି
କାମଟା ଭଲରେ ଭଲରେ ହବନି, ସେଇଟାକୁ ମନ୍ଦରେ କରିବାକୁ ପଡିବ। ଧର ସେ ଛୁଆକୁ, ଧର
ନା, ମୁଁ ନେବିନି, ନେବିନି ମୁଁ, ନା।
ଧର ସେ ଛୁଆକୁ। ସେ ଛୁଆକୁ ନବୁନି ତ ତାହେଲେ ମୁଁ ତାକୁ ମାରିଦେବି, ମାରିଦେବି ତାକୁ।
ଭାଇ, ଏ ଛୁଆ କାହାର ଭାଇ?
ଏ ଛୁଆ ପରେ ତୋର।
ଭାଇ, ଏଇଟା କାହା ଘର? ଆମେ ଏଠି କାହିଁକି ଆସିଛେ?
ସାଇବାବୁ।
ହଁ ଜଗା ଭାଇ, କୃଷ୍ଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ହଁ ଭାଇ, ମୋର ପଛ କଥା କିଛି ମନେ ନଥିଲା, ହେଲେ ଏବେ ମୋର ସବୁ ମନେ ପଡିଯାଉଛି। ଜାଣିଛୁ ଭାଇ, ସେଦିନ ଜେଜେଗୁରୁ ତମେ ସମସ୍ତେ ମେଡିକାଲ ଗଲ, ଆଉ ତାପରେ ରକି ଭାଇ ମତେ ଡାକ ବଙ୍ଗଳାକୁ ଖାଇବା ନେଇ ପଠେଇଲା। ମୁଁ ଖାଇବା ନେଇଗଲି, ଆଉ ତାପରେ ସେ ଅଫଜଲ ଖାନ ମୋର ସର୍ବନାଶ କରିଦେଲା ଭାଇ,
ନା,
ସର୍ବନାଶ କରିଦେଲା।
ତାହେଲେ ଏ କୃଷ୍ଣା, ତୁ ସେ ଅଫଜଲ ଖାନ ଦେଖିଲେ ଚିହ୍ନି ପାରିବୁ?
ହଁ ଭାଇ, ତାକୁ ଦେଖିଲେ ମୁଁ ନିଶ୍ଚୟ ଚିହ୍ନିବି, ନିଶ୍ଚୟ ଚିହ୍ନି ପାରିବି ମୁଁ। ଭାଇ, ଆମ ସମସ୍ତଙ୍କର ସେ ଗୋଟିଏ ଟାର୍ଗେଟ ଅଫଜଲ ଖାନ।
ଅଫଜଲ ଖାନ।
ଆବେ ଚାଲ, ପାକିସ୍ତାନ ପଳାଇଯିବା।
ପାକିସ୍ତାନ କୁଆଡେ? ମତେ ପାକିସ୍ତାନ ପାଇଁ ତୁ କିଏ?
ଏ ଅଫଜଲ ଖାଁ କା ପ୍ରଶ୍ନର ଉତ୍ତର ଦିଏନି।
ତାମାନେ ତୁ ସେଇ ଅଫଜଲ ଖାଁ ଯିଏ ମୋ ଜୀବନକୁ ମାରି ଦେଇଛି?
ଆରେ ହଁ, ତୁ ମୋର ହେଲୁନି ମାନେ ତତେ ମୁଁ କାହାର ହବାକୁ ଦେବିନି।
ଏ ସାଇ, ଇଏ ସେଇ ଅଫଜଲ ଖାଁ ଯିଏ ତୋ ଜୀବନ ଭାଇକୁ ମାରି ଦେଇଛି। ଜଗା, ଇଏ ସେଇ ଅଫଜଲ ଖାଁ ଯିଏ ତୋ ଭଉଣୀର ଜୀବନ ନେଇଛି।
ଆରେ ତୁ ତାହେଲେ ସେଇ ଅଫଜଲ ଖାନ ଯେ କାଳିକି କିଙ୍କର ହେଇ ମୋ ଘରେ ଆଶ୍ରୟ ନେଇଥିଲୁ ଓ ମୋ ବାପା ତତେ ପୁଅ ଭଳି ପାଳିଥିଲେ, ଆଉ ତୁ ମୋ ଭଉଣୀର ଶଙ୍ଖା ସିନ୍ଦୁର ନେବାକୁ ପଛେଇଲୁନି।
ହଁ ସେଇ।
ଏମିତି ଗୋଡ଼େଇ ଗୋଡ଼େଇ ମାରନ୍ତି। ଆମ ଦେଶର ସବୁଠୁ ବଡ ହେଲା